Welcome back to my channel. ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ବହୁତ ହି ଡିଲିସିୟସ୍, ଖାସ୍ ଆଉ ମଜେଦାର ନନଭେଜ୍ର ରେସିପି। ସେଇଟା ହେଉଛି କଙ୍କଡ଼ା ତରକାରୀ। ବହୁତ ଟେଷ୍ଟି ଲାଗିଥାଏ ଖାଇବା ପାଇଁ ଆଉ ବହୁତ ଇଜି ଉପାୟରେ ବନେଇଛି, ଯେଉଁଟା ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ତ ଯଦି ଭିଡ଼ିଓ ଦେଖିଲା ପରେ ଆପଣମାନଙ୍କୁ ପସନ୍ଦ ଆସେ, ତ ଭିଡ଼ିଓକୁ କରିଦେବେ ଗୋଟେ ଲାଇକ୍, ତା ସହିତ ସେୟାର କରିବାକୁ ଭୁଲିବେନି। ଏଇଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଏଇ ରେସିପିକୁ। ଏଇଠି ଦେଖନ୍ତୁ, ମୁଁ ନେଇଛି କଙ୍କଡ଼ା। 1.5 କେଜି କଙ୍କଡ଼ା ନେଇଥିଲି। ସବୁ ସେମାନେ ବଞ୍ଚିଥିଲେ, ସେଇଭଳି କଙ୍କଡ଼ା ଆସିଥିଲା। ତାକୁ ମୁଁ ପ୍ରଥମେ ଭାଙ୍ଗିକି ବାଛି ନେଇଛି ଭଲ ଭାବରେ, ଯାହାର ପରିମାଣ ପାଖାପାଖି 1 କେଜି କିମ୍ବା 800-900 ଗ୍ରାମ ପାଖାପାଖି ହେବ। ତାକୁ ଏଇଭଳି ଭାବରେ, ଯେହେତୁ ବଡ଼ ବଡ଼ କଙ୍କଡ଼ା ଥିଲେ, ତାକୁ ମଝିରୁ ମୁଁ ଭାଙ୍ଗି ନେଇଛି। ଆଉ ତା'ର ବୁଢ଼ା ଗୋଡ଼ ଗୁଡ଼ାକୁ ଆପଣ ଟିକେ ଏମିତି ଭାଙ୍ଗି ନେବେ ଆପଣ ବା ଛେଚି ନେବେ। ଆଉ ଯଦି ଆପଣ ମାନେ ଜିଅନ୍ତା କଙ୍କଡ଼ା ମିଳୁନି, ତ ଆପଣ ଗରମ ପାଣିରେ 5ରୁ 10 ମିନିଟ୍ ତାକୁ ଟିକେ ପକାଇଦେବେ। ଆଉ ଯେହେତୁ ମୁଁ ଏଠି ଜିଅନ୍ତା କଙ୍କଡ଼ା ନେଇଥିଲି, ତ ତେଣୁ ମୁଁ ଗରମ ପାଣିରେ ପକାଉନି। ପ୍ରଥମେ ତାକୁ ଆମେ ଟିକେ ମ୍ୟାରିନେଟ୍ କରିନେବା। ମ୍ୟାରିନେଟ୍ରେ କିଛି ନାହିଁ, ସିମ୍ପଲ୍ ମ୍ୟାରିନେଟ୍ କରିବା। ଦେଇଦେବା କିଛି ଲୁଣ, ତା ସହିତ କିଛି ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ପାଖାପାଖି ହେବ ମୁଁ ଏସବୁ ନେଇଛି। ତା ସହିତ ଏଠି ଗୋଟେ ଛୋଟ ଚାମଚ ମୁଁ ନେଇଛି ରେଡ଼୍ ଚିଲି ପାଉଡ଼ର, ତାକୁ ବି ଦେଇଦେବା। ତା ସହିତ ଆମେ କିଛି ସୋରିଷ ତେଲ ନେବା, ତାକୁ ଦେଇ ଦେଇକି ଆମେ ଗୋଳେଇ ନେବା। ଆପଣ ହାତ ସାହାଯ୍ୟରେ ଗୋଳେଇବେନି, କାହିଁକିନା ତାର ଯେଉଁ ଗୋଡ଼ର ଅଛି ନା କଣ୍ଟା ଫଣ୍ଟା ଏସବୁ, ତ ହାତରେ ଫୁଟିଯିବ। ଏମିତି ଗୋଟେ ସ୍ପୁନ୍ ନେଇଯିବେ, ସ୍ପୁନ୍ ସାହାଯ୍ୟରେ ତାକୁ ଭଲ ଭାବରେ ଗୋଳେଇ ନେବେ। ଏମିତି ଗୋଳେଇକି ମୁଁ 10ରୁ 15 ମିନିଟ୍ ରଖିଥିଲି। ଆପଣ ଚାହିଁଲେ ବି ସାଙ୍ଗେ ସାଙ୍ଗେ ୟାକୁ ତରକାରୀ କରିପାରିବେ। ବର୍ତ୍ତମାନ ଆମେ ତରକାରୀ ପାଇଁ କିଛି ମସଲା ରେଡ଼ି କରିବା। ମସଲାରେ ମୁଁ ଦୁଇ ପ୍ରକାରର ପେଷ୍ଟ ବନେଇବି। ପ୍ରଥମ ପେଷ୍ଟ ପାଇଁ ମୁଁ ଏଠି ନେଇଛି 10ରୁ 15ଟି ଶୁଖିଲା ଲଙ୍କା, ତା ସହିତ 2 ଛୋଟ ଚାମଚ ନେଇଛି ମୁଁ ଗୋଟା ଜିରା, କଞ୍ଚା ଜିରା ଅଛି। ତା ସହିତ ନେଇଛି ଗୋଟେ ଛୋଟ ଚାମଚ ଧନିଆ। ଆକୁ ଆମେ ପ୍ରଥମେ ପାଣିରେ ଟିକେ ଭିଜେଇ ଦେବା। ଆଉ ଆକୁ ମୁଁ ଶିଳରେ ବାଟିକି ପେଷ୍ଟ କରିବି, କାହିଁକିନା ଶିଳର ମସଲା ବହୁତ ହି ଟେଷ୍ଟି ବନିଥାଏ ଏଇ ଟାଇପ୍ର ଡିଶ୍ରେ। ତା ସହିତ ଏଇଠି ମୁଁ ନେଇଛି 1.5 ଇଞ୍ଚର ଅଦା ଆଉ ରସୁଣ ନେଇଛି ଗୋଟେ ବଡ଼ କୋଲା, ମାନେ ଗୋଟେ ବଡ଼ ଫୁଲ ଟାଇପ୍ର, ଯେଉଁଟା 30 କୋଲା ପାଖାପାଖି ହେବ। ରସୁଣର ପରିମାଣ ଆମେ ଟିକେ ଅଧିକ ନେବା। ଆଉ ଏଇଠି ମୁଁ ନେଇଛି 4ଟା ମିଡ଼ିୟମ୍ ସାଇଜ୍ର ପିଆଜ, ଆଉ ତାକୁ ଦେଖନ୍ତୁ ବିନା ପାଣି ଦେଇକି ମିକ୍ସିରେ ଏଇଭଳି ଭାବରେ ଦରଦର ଭାବରେ ପେଷ୍ଟ କରି ନେଇଛି। ବିନା ପାଣିରେ ମୁଁ ଏହାର ପେଷ୍ଟ ବନେଇଛି, କାହିଁକିନା ପିଆଜର ଯେତିକି ମଏଶ୍ଚର ଅଂଶ ଥାଏ ସେଥିରେ ଏଇଭଳି ଭାବରେ ପେଷ୍ଟ ବନିଯିବ। ତା ସହିତ ମୁଁ ଏଇଠି ନେଇଛି 2ଟା ମିଡ଼ିୟମ୍ ସାଇଜ୍ର ବିଲାତି, ଆଉ ତାକୁ ଏଇଭଳି ଭାବରେ ଦେଖନ୍ତୁ ସ୍ଲାଇସ୍ କରି ନେଇଛି। ତା ସହିତ ଏଇଠି ମୁଁ ନେଇଛି 2ଟା ମିଡ଼ିୟମ୍ ସାଇଜ୍ର ପିଆଜ, ତାକୁ ଏଇଭଳି ଭାବରେ ଦେଖନ୍ତୁ ବି ସ୍ଲାଇସ୍ କରି ନେଇଛି। ତା ସହିତ ଏଠି ନେଇଛି 4ଟା କଞ୍ଚା ଲଙ୍କା, ଯେଉଁଟା ବେଶୀ ରାଗ ନାହିଁ, ଏଇଟା ଆମେ ଫ୍ଲେଭର୍ ପାଇଁ ୟୁଜ୍ କରିବା। ଆମେ ରାଗ ହିସାବରେ ଶୁଖିଲା ଲଙ୍କାକୁ ନେଇଛନ୍ତି। ତା ସହିତ ଏଠି ଦେଖନ୍ତୁ, ଏଇଟା ହେଉଛି ଯେତେବେଳେ ମୁଁ କଙ୍କଡ଼ାକୁ ଭାଙ୍ଗିଥିଲି ତ ତା'ର ଏଇଥିରୁ ଏସବୁ କିଛି ବାହାରିଥିଲା, ଯେଉଁଟାକୁ ଆପଣ ୱେଷ୍ଟ କରିବେନି, ତା'ର ବହୁତ ବଢ଼ିଆ ଟେଷ୍ଟ ଦେଇଥାଏ। ଆକୁ ମୁଁ କେମିତି ୟୁଜ୍ କରିବି ଆପଣ ଭିଡ଼ିଓ ଦେଖିଲେ ଆଗକୁ ଜାଣିପାରିବେ। ଚର୍ବି ଟାଇପ୍ର କିଛି ବାହାରିଥାଏ କଙ୍କଡ଼ାରୁ ଏଇଭଳି ଭାବରେ। ତା ସହିତ ଏଠି ନେଇଛି 2ଟା ମିଡ଼ିୟମ୍ ସାଇଜ୍ର ଆଳୁ, ତାକୁ ଏଇଭଳି ଭାବରେ ଭଲ ଭାବରେ କାଟିକି ଧୋଇ ନେଇଯାଇଛି। ପ୍ରାୟତଃ ଗାଁରେ ଆଳୁ ପକାଇ କଙ୍କଡ଼ା ତରକାରୀ କରାଯାଇଥାଏ, ବହୁତ ହି ବଢ଼ିଆ ଲାଗିଥାଏ। ଏବେ ଯିବା ଆମେ ତରକାରୀ କରିବା ପ୍ରୋସେସ୍କୁ। ପ୍ରଥମେ ମୁଁ ଆଳୁକୁ ଫ୍ରାଏ କରିବି। ଆଳୁ ଫ୍ରାଏ ହେବା ପାଇଁ ଯେତିକି ବି ତେଲର ଆବଶ୍ୟକତା ଅଛି, 3ରୁ 4 ଟେବୁଲ୍ ସ୍ପୁନ୍ ମୁଁ ଏଠି ନେଇଛି ତେଲ। ସୋରିଷ ତେଲ ୟୁଜ୍ କରିବା, ତରକାରୀର ଟେଷ୍ଟ ଭଲ ଆସିବ। ପ୍ରଥମେ ତେଲ ଗରମ ହେଇଗଲା ପରେ ଆଳୁକୁ ଫ୍ରାଏ କରିନେବା। ମୁଁ ଏଠି ଦେଇଦେଲି କିଛି ଅଳ୍ପ କିଛି ଲୁଣ, ଗୋଟେ ଛୋଟ ଚାମଚ ପାଖାପାଖି ହେବ।
ତା ସହିତ ଅଳ୍ପ କିଛି ସାମାନ୍ୟ ହଳଦୀ ଗୁଣ୍ଡ। ଲୁଣ ଦେବା ଦ୍ୱାରା କ'ଣ ହେଇଥାଏ ନା, ଆଳୁ ଆମକୁ ଫିକା ଫିକା ଲାଗିନଥାଏ, ତା'ର ଟେଷ୍ଟ କିଛି ଆସିଥାଏ। ଆଉ ହଳଦୀ ଗୁଣ୍ଡ ଦେଲେ ଦେଖନ୍ତୁ କଲର୍ ବହୁତ ହି ବଢ଼ିଆ ଆସିଥାଏ, ଆଳୁ ଆଉ କ୍ରିସ୍ପି ହେଇକି ଭାଜି ହେଇଥାଏ। ଆଳୁ ଭାଜି ହେଇଯାଇଛି। ସେଇ ସେମ୍ କଡ଼େଇରେ ଯେତିକି ବି ତେଲ ବଳିଥିଲା, ବହୁତ କମ୍ ତେଲ, ଗୋଟେ ଟେବୁଲ୍ ସ୍ପୁନ୍ରୁ କମ୍ ହେବ, ସେଥିରେ ମୁଁ ମ୍ୟାରିନେଟ୍ ହେଇକି ରଖିଥିବା କଙ୍କଡ଼ାକୁ ପକାଇକି ପ୍ରଥମେ ଭାଜି ନେଉଛି। କଙ୍କଡ଼ା ଭାଜିବା ପାଇଁ ବେଶୀ ତେଲର ଆବଶ୍ୟକତା ପଡ଼ିନଥାଏ। ବାସ୍ କଙ୍କଡ଼ାକୁ ଆମେ ଟିକେ ଲାଲ ହେଲା ଯାଏ ଭାଜି ନେବା, କାହିଁକିନା ଆମେ କଙ୍କଡ଼ାରେ ଟିକେ ତେଲ ଗୋଳେଇକି ବି ରଖିଥିଲେ। ଦେଖନ୍ତୁ, ଏଠି ଲାଲ ହେଇକି କଙ୍କଡ଼ା ଭାଜି ହେଇଗଲାଣି। ପ୍ରଥମେ ଆକୁ ଆମେ କାଢ଼ି ନେବା। ବର୍ତ୍ତମାନ ଆମେ କଡ଼େଇରେ 3ରୁ 4 ଟେବୁଲ୍ ସ୍ପୁନ୍ ନେବା ସୋରିଷ ତେଲ, ତାକୁ ଭଲ ଭାବରେ ଗରମ କରି ନେବା। ଗୋଟେ ଛୋଟ ଚାମଚ ମୁଁ ଏଠି ଗୋଟା ଜିରା ଦେଇଛି। ଜିରାକୁ ଟିକେ ଫୁଟିବାକୁ ଛାଡ଼ିବା। ତା ସହିତ ମୁଁ ଏଠି ଦେଇଦେଲି 2ଟା ତେଜପତ୍ର। ଗୋଟା ଗରମ ମସଲା ହିସାବରେ ଏଠି ମାତ୍ର ନେଇଛି ମୁଁ 2ଟା ତେଜପତ୍ର, ତା ସହିତ ଗୋଟେ ବଡ଼ ଇଲାଇଚି ବା ବ୍ଲାକ୍ କାର୍ଡାମମ୍ ଆଉ 2 ଇଞ୍ଚର ଡାଲଚିନି। ବାସ୍ ସେତିକି ଦେଇକି ସେଟା ଟିକେ ଭାଜି ହେଇଗଲା ପରେ କାଟିକି ରଖିଥିବା ପିଆଜକୁ ଦେଇଦେବା ଆଉ ପିଆଜକୁ ଲାଲ ହେଲା ଯାଏ ଭଲ ଭାବରେ ଭାଜି ନେବା। ପିଆଜକୁ ଆମେ ହାଇରୁ ମିଡ଼ିୟମ୍ ଫ୍ଲେମ୍ ଭିତରେ ଭାଜିବା। ଏଠି ଦେଖନ୍ତୁ, ପିଆଜ ଭାଜିକି ପୁରା ଲାଲ ହେଇଗଲାଣି ବା ପିଆଜ ପୁରା ବ୍ରାଉନ୍ କଲର୍ର ହେଇଗଲାଣି, ଗୋଲ୍ଡେନ୍ ବ୍ରାଉନ୍ କଲର୍ର ହେଇଗଲାଣି। ତାପରେ ଆମେ ଦେବା ପିଆଜର ପେଷ୍ଟ। ପିଆଜର ପେଷ୍ଟକୁ ଆମେ 10ରୁ 15 ମିନିଟ୍ ହାଇରୁ ମିଡ଼ିୟମ୍ ଫ୍ଲେମ୍ରେ କଷି ନେବା। ପିଆଜ କଷି ହେବା ପାଇଁ ଟିକେ ଟାଇମ୍ ଲାଗିଥାଏ, ନହେଲେ ତା'ର ସ୍ମେଲ୍, କଞ୍ଚା ସ୍ମେଲ୍ ତରକାରୀରେ ଆସିଥାଏ। ତେଣୁ ଆମେ ଭଲ ଭାବରେ ପିଆଜର ପେଷ୍ଟକୁ ଭାଜି ନେବା ବା ପିଆଜର ପେଷ୍ଟକୁ କଷି ନେବା। ଏଠି ଦେଖନ୍ତୁ, ପିଆଜର ପେଷ୍ଟ କଷି ହେଇଗଲାଣି। ତାପରେ ଆମେ କାଟିକି ରଖିଥିବା ବିଲାତିକୁ ଆଡ଼୍ କରିବା ଆଉ ତା ସହିତ ବି କଷି ନେବା। ବିଲାତି ସଫ୍ଟ ହେବା ପାଇଁ ସାମାନ୍ୟ ଆମେ ଲୁଣ ଆଡ଼୍ କରିବା। ଲୁଣ ଆଡ଼୍ କରିବା ଦ୍ୱାରା ବିଲାତି ବହୁତ ଜଲ୍ଦି ସଫ୍ଟ ହେଇଯାଇଥାଏ ଆଉ ସିଝି ଯାଇଥାଏ। ତାକୁ ଗୋଟେ ମିନିଟ୍ କଭର୍ କରିଦେବା ଲୋ ଫ୍ଲେମ୍ରେ। ଦେଖନ୍ତୁ, ବିଲାତି ଭଲ ଭାବରେ ସିଝିଗଲାଣି ଆଉ ସେ ମସଲା ସହିତ ବି ମେଲ୍ଟ ହେଇଗଲାଣି। ବର୍ତ୍ତମାନ ଆମେ ଅଦା ଆଉ ରସୁଣର ପେଷ୍ଟକୁ ଦେଇଦେବା। ଅଦା ରସୁଣ ପେଷ୍ଟକୁ ଆମେ ହାଇରୁ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ କଷିବା। 5 ମିନିଟ୍ କଷିଲେ ତା'ର କଞ୍ଚା ସ୍ମେଲ୍ ପଳେଇଯିବ ଆଉ ସେ ଭଲ ଭାବରେ କଷି ବି ହେଇଯିବ। ବର୍ତ୍ତମାନ ଆମେ ଦେଇଦେବା ଜିରା ଆଉ ଧନିଆର ପେଷ୍ଟ। ତାକୁ ଦେଇକି ଭଲ ଭାବରେ ଆମେ ଏବେ କଷି ନେବା। ସାମାନ୍ୟ ପାଣି ଆଡ଼୍ କରିବା, କାହିଁକିନା ମସଲା ଗୁଡ଼ା ଆମର ଡ୍ରାଏ ଅଛି। ମୁଁ ସବୁ ମସଲାକୁ ଶିଳରେ ପିସିକି ପ୍ରିପେୟାର କରିଥିଲି ଆଉ ଶିଳରେ ପିସିଲେ ପାଣିର ଆବଶ୍ୟକତା ପଡ଼ିନଥାଏ। ବହୁତ କମ୍ ପରିମାଣରେ ଏମିତି ପାଣି ଛିଞ୍ଚିକି ବି ପେଷ୍ଟ ବନିଯାଇଥାଏ। ତ ଏ ପେଷ୍ଟକୁ ଆମେ 5ରୁ 7 ମିନିଟ୍ କଷିବା ମିଡ଼ିୟମ୍ ଫ୍ଲେମ୍ରେ। ଯଦି ମସଲା ଡ୍ରାଏ ହେଇଯାଇଥାଏ ତ ଆପଣ ଏମିତି ଟିକେ ଟିକେ ପାଣି ଆଡ଼୍ କରିବେ ଆଉ ତାକୁ କଷି ନେବେ। ଏ ମସଲା ସବୁ ଭଲ ଭାବରେ କଷି ହେଇଗଲା ପରେ ବର୍ତ୍ତମାନ ଆଡ଼୍ କରିବା ଭାଜିକି ରଖିଥିବା କଙ୍କଡ଼ାକୁ। ବାସ୍ ମସଲା ସହିତ ବର୍ତ୍ତମାନ କଙ୍କଡ଼ାକୁ ଆମେ ଏମିତି ଗୋଳେଇବା ଆଉ କଷିବା। କଙ୍କଡ଼ାକୁ ଆମେ ହାଇରୁ ମିଡ଼ିୟମ୍ ଫ୍ଲେମ୍ ଭିତରେ କଷିବା। ତ ଆକୁ ଆମେ କଷିବା ପାଖାପାଖି 10 ମିନିଟ୍ ଏମିତି ଓପନଲି, ଯାହାଫଳରେ ମସଲାର ଯେଉଁ ଫ୍ଲେଭର୍ ବା ମସଲାର ଯେଉଁ ଟେଷ୍ଟ ଅଛି ସେଇଟା କଙ୍କଡ଼ା ଆବଜର୍ଭ କରିବ ଆଉ କଙ୍କଡ଼ାର ଯେଉଁ ସ୍ମେଲ୍ ବା ଟେଷ୍ଟ ଅଛି ସେଇଟା ଆମର ଗ୍ରେଭିକୁ ଆସିଯିବ। ତାପରେ ଟିକେ ଏମିତି ପାଣି ଦେବା, କାହିଁକିନା ଆମର ମସଲା ଟିକେ ଡ୍ରାଏ ଲାଗୁଥିଲା। ଟିକେ ପାଣି ଦେଇକି ଆମେ ଏମିତି କଷିବା, କଭର୍ କରିନେବା ପାଖାପାଖି 5 ମିନିଟ୍ ଲୋ ଫ୍ଲେମ୍ରେ। କଭର୍ ଖୋଲିବା। କଭର୍ ଖୋଲିଲା ପରେ ତାକୁ ଟିକେ ଭଲ ଭାବରେ ଆମେ ଏଭଳି ଭାବରେ ଗୋଳେଇ ନେବା। ଏଇଠି ମାନେ ବର୍ତ୍ତମାନ ଆମେ ଆଡ଼୍ କରିଦେବା ଆମେ ଯେଉଁ ରଖିଥିଲେ କଙ୍କଡ଼ାର ଯେଉଁ ଚର୍ବି ଟାଇପ୍ର ବାହାରିଥିଲା, ସେଇଟାକୁ ଆମେ ଆଡ଼୍ କରିବା। ଏଇଟା କଙ୍କଡ଼ା ତରକାରୀରେ ବହୁତ ବଢ଼ିଆ ଟେଷ୍ଟ ଦେଇଥାଏ, କାହିଁକିନା କଙ୍କଡ଼ାରେ ଏତେ ଫ୍ଲେସ୍ ବା ମାଂସ ଆମକୁ ଖାଇବାକୁ ମିଳିନଥାଏ। ତା'ର ଝୋଳ ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ। ଆମେ ଝୋଳ ହିଁ ବେଶୀ ପ୍ରିଫର୍ କରିଥାଉ ବା ଟେଷ୍ଟ ଲାଗିଥାଏ ଆମକୁ। ତ ବର୍ତ୍ତମାନ ଦେଇଦେବା ଆମେ କଞ୍ଚା ଲଙ୍କା, ଯେଉଁଟାକି ମୁଁ କହିଥିଲି ଆମେ ଏଇଟା ଫ୍ଲେଭର୍ ପାଇଁ ଆଡ଼୍ କରୁଛନ୍ତି। ତାକୁ ଆମେ ବର୍ତ୍ତମାନ ଏଭଳି ଭାବରେ କଷି ନେବା। ବର୍ତ୍ତମାନ ମୁଁ ହାଇ ଫ୍ଲେମ୍ରେ କଷିବି 2ରୁ 3 ମିନିଟ୍। ଏବେ ଦେବା ଗ୍ରେଭି ପାଇଁ ଆମେ ପାଣି। ଯେଉଁ ପରିମାଣର ଗ୍ରେଭି ଆପଣ ଚାହୁଁଛନ୍ତି, ତା ପାଇଁ ଆମେ ପାଣିର ଆଡ଼୍ କରିବା। ପାଣି ମୁଁ ଗରମ ପାଣି ନେଇଛି। ଗରମ ପାଣି ଦେବା ଦ୍ୱାରା ଟେଷ୍ଟରେ କିଛି ବି ପରିବର୍ତ୍ତନ ହେଇନଥାଏ ବା ଟେଷ୍ଟ କିଛି ବିଗିଡ଼ି ଯାଇନଥାଏ। ଦେଖନ୍ତୁ, ପାଣି ପାଖାପାଖି ମୁଁ ବଡ଼ ଗ୍ଲାସ୍ରେ 2-2.5 ଗ୍ଲାସ୍ ପାଣି ନେଇଛି। ବାସ୍, ପାଣିକୁ ଆଡ଼୍ କରିଦେବା। ବର୍ତ୍ତମାନ ଆଡ଼୍ କରିବା ଫ୍ରାଏ କରି ରଖିଥିବା ଆଳୁ ଆଉ ତାକୁ କଭର୍ କରି ନେବା। 5 ମିନିଟ୍ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, ତରକାରୀ ଆମର ବନିକି ରେଡ଼ି ହେଇଯାଇଛି ଆଉ ଝୋଳ ଆମର ଏତିକି ହିଁ ରହିବ। ଦେଖନ୍ତୁ, ଝୋଳର ଥିକନେସ୍ ଏତିକି ହିଁ ରହିବ। ବାସ୍, ତରକାରୀ ଆମର କମ୍ପ୍ଲିଟ୍ ହେଇଯାଇଛି। ଶେଷରେ ଆଡ଼୍ କରିବା ଗୋଟେ ବଡ଼ ଚାମଚ ଗରମ ମସଲା ଆଉ ତା ସହିତ କିଛି କଟା ହେଇ ରଖିଥିବା ଧନିଆ ପତ୍ର। ବାସ୍, ତରକାରୀ ଆମର ସର୍ଭ ପାଇଁ ପ୍ରସ୍ତୁତ ହେଇଗଲା। ତ ଆପଣ ଆକୁ ଗରମା ଗରମ ଭାତ ସହିତ ଖାଇପାରିବେ, ବହୁତ ହି ବଢ଼ିଆ ଲାଗିବ। ତ କେମିତି ଲାଗିଲା ଆଜିର ରେସିପି, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଯଦି ରେସିପି ଆପଣମାନଙ୍କୁ ଭଲ ଲାଗିଛି, ତ ଗୋଟେ ଲାଇକ୍ କରିଦେବେ, ତା ସହିତ ସେୟାର କରିବାକୁ ଭୁଲିବେନି ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ଟ୍ରାଏ କରନ୍ତୁ ଆଉ ଆପଣଙ୍କ ନିୟର ଡିୟରମାନଙ୍କୁ ଖୁଆନ୍ତୁ ଏ ଡିଶ୍କୁ। Thanks for watching. God bless. Have a lovely day and bye bye.